ଚୁପ୍ ରହିବି କାହିଁକି? କାହିଁକି ଚୁପ୍ ରହିବି ମୁଁ? ସେଇ ତୋ ସ୍ୱାମୀର ହତ୍ୟାକାରୀ, ଯାହାକୁ ତୁ ମୋ ଭାଇ ବୋଲି କହୁଛୁ, ସେଇ ମତେ ବଳାତ୍କାର କରେଇଛି। ଏଇ, ତୁ ଦେଖ ମା। ଦେଖ ମା, ଏଇ ଲୋକମାନଙ୍କୁ ଲଗେଇ ସେ ଫଟୋ ଉଠେଇଛି। ଛାଡ଼ିବିନି, ଛାଡ଼ିବିନି ତାକୁ। ତା ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ଛାଡ଼ିବିନି ତାକୁ। ତୁ ତାକୁ ମାରେ।
ତମେ କଣ ଭାବୁଛ, ଏମିତି ଅଭିନୟ କଲେ ମୁଁ ତମକୁ ବିଶ୍ୱାସ କରିବି ଆଉ ତୋ ମା ତମକୁ ବିଶ୍ୱାସ କରିବେ?
ମୁଁ ଅଭିନୟ କରୁନି, ମୁଁ ଅଭିନୟ କରୁନି। ଯାହା କହୁଛି, ଯାହା କହୁଛି ମୁଁ ସତ କହୁଛି, ସତ କହୁଛି ମୁଁ।
କାହିଁ, ଏ ସତ ତ ଆଗରୁ କହୁନଥିଲ?
ମୋ ମା ପାଇଁ ସେମାନେ ମତେ ଧମକ ଦେଇଥିଲେ, ସତ କଥା କହିଲେ ମୋ ଲଙ୍ଗଳା ଭିଡ଼ିଓ ମୋ ମା ପାଖକୁ ପଠେଇଦେବେ, ହାର୍ଟ ରୋଗୀଟା ଏସବୁ ଜାଣିଲା ପରେ ମରିଯିବ ବୋଲି ମୁଁ କାହାକୁ କିଛି କହିନଥିଲି। ମୁଁ ଚୁପ୍ ଥିଲି, କାହାକୁ ମୁଁ କିଛି କହିନଥିଲି। ମତେ ବିଶ୍ୱାସ କର, ମୁଁ ଯାହା କହୁଛି, ଯାହା କହୁଛି ସବୁ ସତ କଥା କହୁଛି, ସତ କହୁଛି ମୁଁ।
ଏଇ କାହ୍ନା, ଆରେ ତୋ ଭଉଣୀ ଯାହା ସବୁ କହିଗଲା ସେସବୁ କଥା କଣ
ମିଛ? ମୁଁ କହୁଛି ମିଛ କହିଲା ଏଇଟା। ଗୋଟେ ଚରିତ୍ରହୀନା ବେଶ୍ୟା ନିଜକୁ ବଞ୍ଚିବା ପାଇଁ ଏଇଟା ତାର ଗୋଟେ ମିଛ ବାହାନା। ମୁଁ ଠିକ କହିଲି ନା କାହ୍ନା?
ନା, ହଁ।
ଦେଖିଲେ ତ ଆଜ୍ଞା, ସେ ଯେତେ ଯାହା କହିଲେ ବି ମୁଁ ଜାଣିଛି କାହ୍ନା କଣ। ପିଲାଦିନ ଆମେ ଗୋଟେ ଆଶ୍ରମରେ ପଢିଛୁ, ଗାନ୍ଧୀଙ୍କ କଥା ଶୁଣିଛୁ, ଆଉ ସାଙ୍ଗ ହେଇ ଗାଇଛୁ
ରଘୁପତି ରାଘବ ରାଜା ରାମ।
ହଁ, ଏଇ ଗୀତଟା, ଏଇ କାହ୍ନା, ଗା, ଆରେ ଗା।
ପତିତ ପାବନ ସୀତାରାମ।
ଗୋପାଳ ଦାସକୁ କିଏ ମାରିଛି?
ତୁ ମତେ କଣ ପଚାରିଲୁ?
ନା, ତୁ ଗା, ବଡ଼ ପାଟିରେ ଗା।
ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ।
ସେଇ ଭଗବାନଙ୍କ ନାଁ ନେଇ ଶପଥ କରି କହ, ଗୋପାଳ ଦାସକୁ କିଏ ମାରିଛି?
ଏଇ କହ୍ନେଇ ଦାସ।
ଜ୍ୟୋତିର ବର୍ବାଦ ପାଇଁ ଦାୟୀ କିଏ?
ଏଇ କହ୍ନେଇ ଦାସ।
ଯାହା କହିଲୁ ସବୁ ଆଉ ଥରେ କହ।
ମୋରି ପାଇଁ ମୋ ବାପା ମଲେ, ମୋରି ପାଇଁ ମୋ ଭଉଣୀ ବଳାତ୍କାରର ଶିକାର ହେଲା, ମୋ ପାଇଁ ମୋ ମା ବିଧବା ହେଲା, ମୋ ଭଉଣୀ ବେଶ୍ୟା ପାଲଟିଗଲା। ମୋ ପାପର ଫଳ ମୁଁ ବି ପାଇସାରିଛି। ମୋ ସ୍ତ୍ରୀ ବି ପରପୁରୁଷ ଦ୍ୱାରା ଧର୍ଷିତା। ମୁଁ ଜାଣିଛି ଖୁବ୍ କମ୍ ଦିନ ଭିତରେ ତାର ଅଶ୍ଳୀଳ ଫଟୋ ଆଉ ଅଶ୍ଳୀଳ ଭିଡିଓ ସବୁ ମୋବାଇଲରେ ଘୁରି ବୁଲିବ। ପୁଅ ହେଇ ବାପାକୁ ମାରିଲି, ମୋ ପୁଅ ମତେ ଛାଡ଼ି ଚାଲିଗଲା, ଚାଲିଗଲା ମୋ ପୁଅ ମତେ ଛାଡ଼ି। ମୋ ଜୀବନରେ ମୁଁ ବହୁତ ଭୁଲ କରିଛି, ମତେ କ୍ଷମା କରିଦିଅ।
ଶୁଣିଲୁ ତ ବିପ୍ଳବ, ଶୁଣିଲୁ ତ ମା, ତୁ ଏଟାକୁ ପୁଅ ବୋଲି କହୁଥିଲୁ, ଆଉ କହିପାରିବୁ ଦୁନିଆ ଆଗରେ କହିପାରିବୁ ତୁ ଆକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲୁ ବୋଲି? କହିପାରିବୁ ତୁ ଆର ମା ବୋଲି? ଇଏ ତୋ ପୁଅ ବୋଲି ତୁ କହିପାରିବୁ? ମା, ମା, ହେ ମା, ମା, ମା! ଏ ବିପ୍ଳବ, ମୋ ମାର କଣ ହେଲା? ସେ କିଛି କହୁନି କାହିଁକି?
ଜ୍ୟୋତି, ତମ ମା ଆଉ ଦୁନିଆରେ ନାହାନ୍ତି।
ଛୁନା, ଛୁନା ମୋ ମାକୁ। ବଞ୍ଚିଥିଲା ବେଳେ ତ ଲୁହ ଦେଲୁ, ମଲା ବେଳେ ଛୁଇଁ କଣ ତାକୁ ନର୍କକୁ ପଠେଇବୁ? ସ୍ୱାମୀ ମରିଥିଲା ସହିଥିଲା, ଝିଅର ଇଜ୍ଜତ ଯାଇଥିଲା ସହିଥିଲା, ଯେତେବେଳେ ଜାଣିଲା ତା ପୁଅ ଏସବୁ କାମ କରିଛି, ଛାତି ଫାଟିଗଲା, ମରିଗଲା ମୋ ମା, ମୋ ମାଟା ମରିଗଲା।
ଜ୍ୟୋତି, ଏ କାହ୍ନା ଦାସ ତମ ଭାଇ, ଏ କଥା ତମେ ଆଗରୁ ଜାଣିଥିଲ?
ହଁ, ଜାଣିଥିଲି, ଜାଣିଥିଲି ମୁଁ। ମା ସବୁବେଳେ କାହ୍ନା କାହ୍ନା ହୁଏ, ସବୁଦିନ ରାତିରେ ଡାଏରୀ ଖୋଲି କଣ ଗୋଟେ ଦେଖେ। ଦିନେ ମୋ ମାକୁ ଲୁଚେଇ ଡାଏରୀ ଖୋଲି ଦେଖେ ତ ଏଇ କାହ୍ନା ଦାସର ଫଟୋ ଥିଲା। ସେଇଦିନ ଜାଣିଲି, ସେଇଦିନ ଜାଣିଲି ଇଏ ମୋ ଭାଇ। ଯୋଉଦିନ ବାପୁଙ୍କ ଆଶ୍ରମରୁ ବାପୁଙ୍କ ମୁହଁରୁ ଶୁଣିଲି, ଜାଣି ନ ଜାଣିଲା ଭଳି ଅଭିନୟ କରୁଥିଲି ଯେ ମୋ ମା ଏକଥା ଶୁଣି ସାରିଲା ପରେ ମରିଯିବ। ସେଇଥିପାଇଁ ମୁଁ ଚୁପ୍ ଥିଲି, କାହାକୁ କିଛି କହୁନଥିଲି। ଦେଖିଲ ତ, ଯେତେବେଳେ ଜାଣିଲା ତା ସୁହାଗ ଛଡ଼େଇଛି ତାରି ପୁଅ, ତା ଝିଅକୁ ବଳାତ୍କାର କରେଇଛି ତାରି ପୁଅ,
ଏ ଜ୍ୟୋତି,
ମରିଗଲା ମୋ ମା। ମୋ ମାଟା ମତେ ଛାଡ଼ି ଦେଇ ଚାଲିଗଲା।
ଜ୍ୟୋତି,
ଏଇ ଶୈତାନ ପାଇଁ ମୋ ବାପା ମଲେ, ମୁଁ ବଳାତ୍କାରର ଶିକାର ହେଲି, ଆଉ ଏବେ ମୋ ମାଟା ବି ମତେ ଛାଡ଼ି ଦେଇ ଚାଲିଗଲା।
ଏ ଜ୍ୟୋତି, ଆଲୋ ତୁ ପରା ମୋ ଭଉଣୀ। ମତେ ସିନା ଏ ଦୁନିଆ ବୁଝିପାରିଲାନି, ତୁ ବି ବୁଝିପାରିଲୁନି। ତୁ କହିଲୁ, କୋଉ ପୁଅ କଣ ଜାଣିଛୁ ଏମିତି କରିପାରିବ? କୋଉ ଭାଇ କଣ ଜାଣିଛୁ ଏମିତି କାମ କରିପାରିବ? ମୁଁ ଯାହା କରିଛି ତୋ ଅଜାଣତରେ କରିଛି ଲୋ, ମୋର ଭୁଲ ହେଇଯାଇଛି। ଶୁଣୁ, ତୁ ଯାହା ଦଣ୍ଡ ଦେବୁ ମୁଁ ସବୁ ମଥା ପାତି ସହିନେବି। ହେଲେ ଏବେ ମୋ ମାକୁ ମତେ ଦେ, ମୋ ମାକୁ ମୁଁ ନେଇ ମଶାଣିକି ଯିବି।
ମଶାଣିକି ଯିବୁ ରେ ଶୈତାନ, ମରିବୁ ତୁ।
ଜ୍ୟୋତି,
ଏବେ ମରିବୁ ଆଉ ଏଇଠି ମରିବୁ।
ଏ ଜ୍ୟୋତି,
ଏ କାହ୍ନା ଦାସ, ତୋରି ପାଇଁ ମୁଁ ଅନେକ ନିର୍ଯାତନା ସହିଛି, ପୋଲିସ ହାତରୁ ଅନେକ ମାର ଖାଇଛି, ପିଠା ଗଇଠା ଚାପୁଡ଼ା ସବୁ ଖାଇଛି।
ଆରେ ତୁ ପରା ମୋ ପିଲାଦିନର ସାଙ୍ଗ। ତୁ ଜାଣିଛୁ କିଛି
ମୋ ହୃଦୟ କାନ୍ଦୁଛି, ଏବେ ତୋ ଅନ୍ତର କାନ୍ଦିବ।
ମତେ କ୍ଷମା କରିଦେ।
କ୍ଷମା ନାହିଁ କାହ୍ନା ଦାସ, ଆଜି ମୁଁ ତୋତେ ଛାଡ଼ିବିନି।
ଜାଣିଶୁଣି କିଛି କରିନି।
ମୁଁ ଆଜି ତୋତେ
ମତେ କ୍ଷମା କରିଦେ।
କର ଅଜାଣତରେ କର, ତତେ ମୁଁ ଆଜି ଛାଡ଼ିବିନି କାହ୍ନା ଦାସ, ତତେ ମୁଁ।
ଏ ରାକ୍ଷସର ଭାବ ଧରିତ୍ରୀ ସହିପାରୁନି।
ମାର
ମାର ତାକୁ, ମାର କହୁଛି।
ମାର ମତେ।
ମାର।
ମୋ ଛାତି ଫାଟି ଯାଉଛି।
ଫାଟି ଯାଉ ତୋ ଛାତି।
ଏସବୁ କଣ ହଉଛି? ଆରେ ତମର ମଣିଷ ନା ପଶୁ?
ହଁ, ଆମେ ପଶୁ। ଆମକୁ ମଣିଷରୁ ପଶୁ ସଜିତ ଅମଣିଷକୁ ଆମେ ମଣିଷ ଜନ୍ମରୁ ମୁକ୍ତି ଦେଉଛୁ।
ଏ ରାକ୍ଷସର ଭାର ଧରିତ୍ରୀ ସହିପାରୁନି। ଯେତେ ଶୀଘ୍ର ପାରୁଛ ଏ ମାଟି ମାଟାକୁ ହାଲକା କରିଦିଅ।
ନାଇଁ ଆଜ୍ଞା, ନାଇଁ। ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଇଏ ଗଣେଶ ଦାସ ଆପଣମାନଙ୍କ ପାଖରେ ଭୁଲ କରିଛି, ଆପଣମାନେ ତାକୁ ମାରିଦେବା ପାଇଁ ଚାହୁଁଛନ୍ତି। ହେଲେ ଇଏ କସ୍ତୁରୀଟା କଣ ଭୁଲ କରିଛି ଆଜ୍ଞା? ମୋ ଶଙ୍ଖା ସିନ୍ଦୁର ଆପଣମାନଙ୍କ ପାଖରେ କଣ ଭୁଲ କରିଛି? ସତ କହୁଛି ଆଜ୍ଞା, ଇଏ ଗଣେଶ ଦାସଟା ଯଦି ମରିଯାଏ, ଇଏ କସ୍ତୁରୀଟା ଏତେ ବଡ଼ ଦୁନିଆରେ ବେସାହାରା ହେଇଯିବ। ହାତ ଯୋଡୁଛି, ମୋତେ ଟିକେ ଦୟା କରନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ଦୟା କରନ୍ତୁ ଆଜ୍ଞା।
ଏମିତି ସ୍ୱାମୀର ସ୍ତ୍ରୀ ବିଧବା ହେଇଯିବା ଦରକାର, ମରିଯିବା ଦରକାର। ବିପ୍ଳବ, ଠିଆ ହେଇଛ କଣ? ମୋ ମାର ସବୁ ସର୍ବସ୍ୱ ଦେଇଥିବା ଲୋକଟା ସଫଳ ମୋ ଦରକାର।
ନାଇଁ।
ଯାଅ ବିପ୍ଳବ, ମାର ତାକୁ। ଥାଉ ବିପ୍ଳବ, ଆଉ ମାରୁନି। ଆସ ବିପ୍ଳବ, ମୋ ମାର।